ଆମର ଏଇ ବାସ୍ ବାସ୍ ବାସ୍, ଏଇ ଆସିଗଲେ ସବୁ ପିଲା। ହଁ, ହଉ, ସବୁ ରେଡ଼ି ସବୁ ଆମର। ଆଉ ହଁ, ଆରେ ସବୁ ଚନ୍ଦନ ଫନ୍ଦନ ସବୁ ଲାଗି ସବୁ ପୁରା ଇଏ ପୁରା ତିଲକ ଚିତା ମରା ହେଇଛି। ଆଜି ଉଡ଼ିବ ପରୀକ୍ଷା ତ? ସବୁ ମନ ଅଛି ତ? ହେଲା, ଫାଷ୍ଟ ଯିବ, ଇଆଡ଼ୁ ସିଆଡ଼ୁ କଥା କିଛି ମୁଣ୍ଡରେ ପୁରେଇବ ନା, କେବଳ ଓନ୍ଲି ଗୋଟିଏ କଥା, 100ରୁ 100 ମାର୍କ ଦେଇକି ଆସିବା, ପେଜ ଫୁଲ୍ କରିବା, ଗୋଟିଏ ସେଣ୍ଟେନ୍ସ ବି ଛାଡ଼ିବନି, ହେଲା। ଯାହା ମନେ ପଡ଼ିବ ସେଇ ବିଷୟ, ସର୍ଟ କୋଶ୍ଚିନ୍ ମନେ ପଡ଼ୁଛି ତାକୁ ଲେଖିବ, ଡରିବ ନା ଯେ ଇଂଲିଶରେ ଡରିବା ନାହିଁ। ମାନେ ଆସିଲେଣି? ହଉ, ସେଇଠି ହେଲା, ଉଠା ଯା, ସବୁ ଲେଖିବ ବୋଲିକିରି ହେଲା, ମନେ ଲେଖିବ, ଯା, ବେଷ୍ଟ ଅଫ୍ ଲକ୍ ପିଲାମାନେ ସବୁ। ହଉ, ପିଲାମାନେ ଉଠ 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 ଉଠ, କିଛି ଡରିବୁ ନା। ପପୁ, ପଢ଼ିଛୁ? ହବ ତ? ହଁ, ସାହିତ୍ୟ ପରୀକ୍ଷା ଭଲ ହେଇଥିଲା? ଆଜି ଇଂଲିଶ ଭଲ ହବ, ପେଜ୍ ଫୁଲ୍ ହେଲା, ଯାହା ମନେ ପଡ଼ିବ ଲେଖିବ, ଡରିବନି, ପୁରା ପେଜ୍ ଫୁଲ୍ କରିକି ଆସିବ। ହଉ, ଉଠ ଉଠ, ହଉ, ହେଲା, ସେଇଠି ହେଲା। ଦୁଇଟା ପେନ୍ ନେଇଛ, ନର୍ଭସ୍ ହବନି, ବୁଝାଉଛି। ଆଇଲାଣି ଏଇ ମୁନା ଆସିଛୁ? ହଉ, କାଲି ପଢ଼ିଛୁ? ସବୁ ଯାହା ଆସିବ ସବୁ ଲେଖିବ, ଡରିବୁନି, ହେଲା। ହେଲା 2 ଜଣ। ହଉ, ପଢ଼ି ସବୁ ଆସିଛ ତ? ସବୁ ହେଇଯିବ। ଯାହା ସବୁ ସିଲେକ୍ସନ ଦିଆହେଇଛି ସେଇ ସବୁ ପଢିଥିବ, ଭଲ ଲେଖିବ, କିଛି ଡରିବା ନାହିଁ। ଯଦି ସିଲେକ୍ସନ ନ ବାଜିଛି, ସେଇ ବିଷୟରେ ଆମେ ଆଉ କିଛି ପଢିଛନ୍ତି, ତାକୁ ପୁରା ପେଜ୍ ଫୁଲ୍ କରିବ। ଏସେ, ଆପ୍ଲିକେସନ, ଲେଟର ଆଉ ଆମ ରିପୋର୍ଟ ରାଇଟିଂ, ସମରି, ଯାହା ତମକୁ କମ୍ଫର୍ଟେବଲ ଲାଗିବ ଲେଖିବ, କି କୌଣସି ମାନେ ଛାଡ଼ିବନି, ହେଲା। ଗୋଟିଏ ମାର୍କ ଛାଡ଼ିବନି। 50 ମାର୍କ ବୁଲିଲା ବେଳେ ଦେଖି ବୁଲିବ, ଡବଲ ଡବଲ କିଏ ପିଲା ସବୁ କହୁଛନ୍ତି, ଆଗ ପଛ ଅନେଇବ ନାହିଁ, ସବୁ 100 100 ଦେଇକି ଆସିବ, ହେଲା। ନ ଡରିବନି। ଇଂଲିଶ ଆମେ ପ୍ରାକ୍ଟିସ କରୁଛନ୍ତି, ଭୟ ଅଛି ଆଉ? ପୁରା ନିର୍ଭୟରେ ଯାଅ, ଲେଖ, ବେଷ୍ଟ ଅଫ୍ ଲକ୍।